ସମସ୍ତଙ୍କୁ ନମସ୍କାର, ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ଆଉ 2023 ମସିହା ସମସ୍ତଙ୍କ ପ୍ରାଣୀ ଜଗତର ସବୁ କୋରାପୁଟବାସୀର ସମସ୍ତଙ୍କର ମଙ୍ଗଳ ହଉ। ଆଜି ଆମ ବିଦ୍ୟୁତ ଭତ୍ରା, ଯିଏକି ସିଙ୍ଗର, ଗୋଟିଏ ଖ୍ରୀଷ୍ଟିଆନ କଳାକାର, ଗୀତକାର, ତାଙ୍କେ ଆସିଛନ୍ତି। ଏକ ସୁନ୍ଦର ଭାବରେ ପରିଦର୍ଶିତ ହୋଇଅଛି। ଆଉ ଆମର କୋରାପୁଟ ବାସିନ୍ଦା ସମସ୍ତେ, ଟିକରା ସାଇଁ, ପର୍ଜା ସାଇଁ, ସହପୁ ସାଇଁ, ଆମ ଯେତେ ଜୈଲୁ ମଣ୍ଡଳୀର ଏବଂ ଯାହା ଆମର ହିନ୍ଦୁ ଭାଇ ଏବଂ ମୁସଲମାନ ଭାଇ ମାନେ ସମସ୍ତେ ଆସିକିରି ତାହାର ମଜା ମଧ୍ୟ ଉଠାଉଛନ୍ତି। ଅତି ସୁନ୍ଦର ଭାବରେ, ଅତି ସୁନ୍ଦର ଭାବରେ ପ୍ରୋଗ୍ରାମଟା ଚାଲୁ ରହିଛି।
ମୁଁ ରେଭରେଣ୍ଡ ବିରଞ୍ଚ ଖୋସଲା, କୋରାପୁଟ ଡିନ୍ ଅଟେ। ଏ ଜୈଲୁମ ଚର୍ଚ୍ଚ ପକ୍ଷରୁ ସକାଳ 10 ଘଣ୍ଟା 30 ମିନିଟ୍ ସମୟରେ ଆମମାନଙ୍କର ମୁଖ୍ୟ ଉପାସନା ରହିଥିଲା। ଆଉ ଆମମାନଙ୍କର ଚର୍ଚ୍ଚର ଗୋଟିଏ ଟ୍ରାଡ଼ିସନ୍ ବା ପ୍ରାକ୍ଟିସ୍ ଅଛି କନଫର୍ମେସନ୍ ବୋଲିକି, ଆଉ ସେଇ କନଫର୍ମେସନ୍ କାର୍ଯ୍ୟକ୍ରମ ମଧ୍ୟ ସମାପ୍ତ ହେଲା। ୟା ପରେ ଆମମାନଙ୍କର ହଲିଡେରେ ହଲି କମ୍ୟୁନିୟନ୍ ଆଉ ତାହା ମଧ୍ୟ ସମାପନ ହେବା ପରେ ଆଜିର ଯେଉଁ ମ୍ୟୁଜିକ୍ ନାଇଟ୍ କାର୍ଯ୍ୟକ୍ରମ ଅଛି, ଆଉ ଯେଉଁଥିରେ କି ଆମମାନଙ୍କର ମୁଖ୍ୟ ସଙ୍ଗୀତକାର ଯିଏକି ବିଦ୍ୟୁତ ଭତ୍ରା, ସେ ଆମମାନଙ୍କ ଗହଣରେ ଅଛନ୍ତି ଆଉ ବର୍ତ୍ତମାନ ତାହା ଜାରି ରହିଛି। ଆଉ ସେ ପ୍ରଭୁ ଯୀଶୁଙ୍କର ଗୀତ ସେ ବୋଲୁଛନ୍ତି, ଆଉ ଯାହାକି ଆମ ସମସ୍ତଙ୍କ ପାଇଁ ମନଛୁଆଁ ଏବଂ ଗୋଟିଏ ବାର୍ତ୍ତା ମଧ୍ୟ ଦେଉଛି ଯେ ଆଗାମୀ ଦିନମାନଙ୍କରେ ଭାଇଚାରା, ପ୍ରେମର ସହିତ ଏବଂ ପରସ୍ପର ବୁଝାମଣାର ସହିତ ଜୀବନଯାପନ କରିବା, ଆଉ ସେ ସଙ୍ଗୀତ ମାଧ୍ୟମରେ ସମସ୍ତଙ୍କୁ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି।
ସନ୍ତୋଷ କୁମାର ଖୋସଲା, CYA secretary, ଆପଣ ସମସ୍ତଙ୍କୁ ଖ୍ରୀଷ୍ଟୀୟ ନମସ୍କାର ଜଣାଏ ଆଉ ନବବର୍ଷର ସମସ୍ତଙ୍କୁ ଶୁଭେଚ୍ଛା ଜଣାଏ। ଆଜି ଆମେ 2023 ପ୍ରଥମ ଦିନରେ ପ୍ରବେଶ କରିବା ସଙ୍ଗେ ସଙ୍ଗେ ଆମ୍ଭେମାନେ CYA ଏକ ନୃତ୍ୟ ଆଉ ମ୍ୟୁଜିକ୍ ନାଇଟ୍ର ଏକ ଆୟୋଜନ କରିଥିଲୁ। ଆଉ ସେଥିର ପ୍ରଚୁର ରୂପେ ଆମ୍ଭମାନଙ୍କୁ ସାହାଯ୍ୟ ଓ ଆମ୍ଭମାନଙ୍କ ଠାରେ ଉପସ୍ଥିତ ରହି ଆମମାନଙ୍କର ମଣ୍ଟୁ ଭାଇ, ଯିଏକି ଆମ୍ଭମାନଙ୍କ ମଧ୍ୟରେ ଆଣିଦେଲେ ଆମ୍ଭମାନଙ୍କର ଗୀତିକାର ଭତ୍ରା ଆଜ୍ଞାଙ୍କୁ, ପୁଣି ତାଙ୍କର ସେଇ ଗୀତ, ପୁଣି ଆମର ଏଇ ପ୍ରୋଗ୍ରାମର ଟୋଟାଲ ଆୟୋଜନ ପାଇଁ ବୋଲି ସେ ଆମ୍ଭମାନଙ୍କ ସହଯୋଗ କଲେ। ସେଥିଲାଗି ଆମେ ତାଙ୍କୁ ବହୁତ ଭାବରେ ଆମେ ଧନ୍ୟବାଦ ଜ୍ଞାପନ କରୁ। ନମସ୍କାର।